ନମସ୍କାର, ମୁଁ ସୁଶ୍ରୀ ସୁନିତା ନେପାକ। ଆଜି ଗୋଟିଏ ନୂଆ କବିତାଟିଏ ଲେଖିଛି। କବିତାଟି ଭଲ ଲାଗିଲେ ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ମୋ କବିତାଟିର ଶୀର୍ଷକ ମୋ ହାତ ତିଆରି କବିତା। ହାତରେ ଝରା କଲମଟିଏ ଧରି, ମନ ଭିତରେ ଅଜସ୍ର ଦୁଃଖକୁ ଭରି। ହାତରେ ଝରା କଲମଟିଏ ଧରି, ମନ ଭିତରେ ଅଜସ୍ର ଦୁଃଖକୁ ଭରି, ସାଇତି ରଖିଦେଇ ପାରୁନାହିଁ ମୁଁ ଭୁଲି, ଏଇ ସ୍ମୃତିର ଭଣ୍ଡାରକୁ ଯତ୍ନରେ ରଖିବି ବୋଲି। ଏହି ସ୍ମୃତିର ଭଣ୍ଡାରକୁ ଯତ୍ନରେ ରଖିବି ବୋଲି, ହାତରେ ଡାଏରୀଟିରେ ସଜେଇ ଦେଇଛି ଖାଲି। ଚିରକାଳ ପାଇଁ ତୋତେ ଥରେ କରିଛି ତିଆରି। କିଛି ବିରହ ବିବ୍ରତ ମନର ଭାବନାପୂର୍ଣ୍ଣ ନିଷ୍ପତ୍ତିକୁ ତୋ ଦେହରେ ସୀମାହୀନ ପୃଷ୍ଠାରେ ଦେଇଛି ଅଜାଡ଼ି। କେହି ନ ବୁଝିପାରିଲେ ବି ତୋ ମୋ ଭାବକୁ, କେହି ନ ବୁଝିପାରିଲେ ବି ତୋ ମୋ ଭାବକୁ, ଏକ ନୂତନ ସମ୍ପର୍କର ଧାରାରେ ଗଢ଼ି ତୋଳିଲି। ଏ ହେଉଛି ମୋ ହାତ ତିଆରି କବିତାଟି। ଧନ୍ୟବାଦ।